କଥାକାର ଅଡିଓ ବୁକ୍ସର ନୂତନ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ପ୍ରଥମ ଅଧ୍ୟାୟରେ ପ୍ରସ୍ତୁତ କରାଯାଇଥିଲା 100ଟି ଗଳ୍ପ ଓ କାହାଣୀ 57 ଜଣ ଲେଖକ ଓ ଲେଖିକାମାନଙ୍କର। ଏହି ଅଧ୍ୟାୟରେ ପ୍ରସିଦ୍ଧ କଥାଶିଳ୍ପୀମାନଙ୍କର ଗଳ୍ପ ସଂକଳନ ପ୍ରସ୍ତୁତ ହେବ। ଆଶା ଆପଣଙ୍କୁ ଏ ପ୍ରୟାସ ଭଲ ଲାଗିବ। ଓଡ଼ିଆ ସାହିତ୍ୟର ଯୁଗପୁରୁଷ ତଥା ଏକ ବିରଳ ବ୍ୟକ୍ତିତ୍ୱ କଥାକାର ସୁରେନ୍ଦ୍ର ମହାନ୍ତି ଏକ ବହୁମୁଖୀ ପ୍ରଚଣ୍ଡ ପ୍ରତିଭା। ଗଦ୍ୟଶିଳ୍ପୀ ସୁରେନ୍ଦ୍ର ମହାନ୍ତି ସାହିତ୍ୟର ବିଭିନ୍ନ ବିଭାଗକୁ ସ୍ୱକୀୟ ସାଧନାରେ ସମୃଦ୍ଧ କରିଥିଲେ। ମାତ୍ର ତାଙ୍କର କ୍ଷୁଦ୍ର ଗଳ୍ପ ପାଠକଙ୍କୁ ଅଭିଭୂତ କରେ। ଗଳ୍ପଗୁଡ଼ିକରେ ସୁରେନ୍ଦ୍ରଙ୍କ ବ୍ୟକ୍ତିସତ୍ତା ଅତି ତୀବ୍ର ଭାବରେ ଉପଲବ୍ଧ ହୋଇଥାଏ। ସୁରେନ୍ଦ୍ର ସଞ୍ଚୟନରେ କ୍ଷୁଦ୍ର ଗଳ୍ପ ବିଷୟରେ ସେ ଲେଖିଛନ୍ତି, କ୍ଷୁଦ୍ର ଗଳ୍ପ କାହାଣୀ ନୁହେଁ ବା ଉପନ୍ୟାସର ସଂକ୍ଷିପ୍ତ ରୂପ ନୁହେଁ। ସଙ୍ଗୀତର ପରିଭାଷାରେ ଏହା ହୁଏତ ନାଦ, ହୁଏତ କମ୍ପନ, ହୁଏତ ବା ମୂର୍ଚ୍ଛନା, କିନ୍ତୁ ସମ୍ପୂର୍ଣ୍ଣ ସଙ୍ଗୀତ ନୁହେଁ। କ୍ଷୁଦ୍ର ଗଳ୍ପ ଗୋଟିଏ ସୁବିସ୍ତୃତ କାଳ ନୁହେଁ, ଏହା କେବଳ ଗୋଟିଏ ମୁହୂର୍ତ୍ତ। କ୍ଷୁଦ୍ର ଗଳ୍ପ ଗୋଟିଏ ଜୀବନ ଚରିତ ନୁହେଁ, ଏହା ଜୀବନର ଏକ ଭଗ୍ନାଂଶ। ଏହା ଅନନ୍ତ ବିଶ୍ୱର ଏକ ଅଣୁବୀକ୍ଷଣିକ ଚିତ୍ର, ଅସୀମର ସସୀମ ସଂକେତ। ସୁରେନ୍ଦ୍ର ମହାନ୍ତି 13ଟି ଗଳ୍ପ ସଂକଳନର ସ୍ରଷ୍ଟା। ଏହି ସଂକଳନରେ ଥିବା ଗଳ୍ପଗୁଡ଼ିକ ବ୍ୟତୀତ ସୁରେନ୍ଦ୍ର ସଞ୍ଚୟନ, ସୁରେନ୍ଦ୍ର ବିଚିତ୍ରା ଓ ଉତ୍କଳ ଯୁଗେ ଯୁଗେ ପୁସ୍ତକରେ କେତୋଟି କ୍ଷୁଦ୍ର ଗଳ୍ପ ରହିଛି। ତାଙ୍କର ଶେଷ ସ୍ତମ୍ଭ ପୁସ୍ତକରେ ମଧ୍ୟ କଳାଗତ ବୈଶିଷ୍ଟ୍ୟ ଦୃଷ୍ଟିରୁ କିଛି କ୍ଷୁଦ୍ର ଗଳ୍ପ ମଧ୍ୟ ରହିଛି। ଏସବୁ ଏକତ୍ରିତ କଲେ ତାଙ୍କର ଗଳ୍ପର ସଂଖ୍ୟା ମୋଟ 147। ସୁରେନ୍ଦ୍ର ମହାନ୍ତିଙ୍କର ଜନ୍ମ 21 ଜୁନ 1922 ମସିହାରେ ହେଇଥିଲା। 2022 ମସିହା ଜୁନ ମାସରେ ତାଙ୍କର ଜନ୍ମ ଶତବାର୍ଷିକ ପାଳନ ହେଉଛି। ଏହି ଉପଲକ୍ଷରେ କଥାକାର ଅଡିଓ ବୁକ୍ସ ଓ କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତି ମେମୋରିଆଲ ଟ୍ରଷ୍ଟର ମିଳିତ ଉଦ୍ୟମରେ ଲେଖକଙ୍କର ଏକ ଗଳ୍ପଗୁଚ୍ଛର ଅଡିଓ ବୁକ୍ ପ୍ରକାଶିତ ହେଉଛି। ଏହି ଗଳ୍ପଗୁଚ୍ଛର ନାଁ ହେଲା ଶ୍ରୁତି ସୁରେନ୍ଦ୍ର। ଶ୍ରୁତି ସୁରେନ୍ଦ୍ର ଗଳ୍ପଗୁଚ୍ଛର ଗଳ୍ପ ମହାନ୍ତି ଅଙ୍କଲ କଥାକାର ଅଡିଓ ବୁକ୍ସର 101ତମ ପ୍ରସ୍ତୁତି। ଆସନ୍ତୁ ଶୁଣିବା ଗଳ୍ପ ମହାନ୍ତି ଅଙ୍କଲ ପ୍ରଶାନ୍ତ ଭୂୟାଁଙ୍କ କଣ୍ଠରେ।
1984 ମସିହାରେ ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପାଦନାରେ ସମ୍ବାଦ ଆତ୍ମପ୍ରକାଶ କରିଥିଲା। ସେ ସମ୍ପାଦକ ଥିବାବେଳେ ଏହାର ସାପ୍ତାହିକ ସାହିତ୍ୟ ପୃଷ୍ଠାର ସମ୍ପାଦନାକୁ ପ୍ରତ୍ୟକ୍ଷ ଭାବରେ ନିୟନ୍ତ୍ରଣ କରୁଥିଲେ ସେ। ସେତେବେଳେ ସେ ଗୋଟିଏ ନିୟମ ବାନ୍ଧିଥିଲେ ଯେ ସାହିତ୍ୟ ପୃଷ୍ଠାରେ କୌଣସି କବିତା ଆଦୌ ପ୍ରକାଶ ପାଇବ ନାହିଁ। ସେଥିପାଇଁ ସମ୍ବାଦର ସାହିତ୍ୟ ପୃଷ୍ଠା ସୁରେନ୍ଦ୍ର ମହାନ୍ତିଙ୍କ ନିୟନ୍ତ୍ରଣରେ ଥିବା ପର୍ଯ୍ୟନ୍ତ ସେଥିରେ କବିତା ଆଦୌ ପ୍ରକାଶ ପାଉନଥିଲା। ଏହାର ସାହିତ୍ୟ ପୃଷ୍ଠାର ପ୍ରଥମ ସଂଖ୍ୟାରେ ହଠାତ୍ 8-10 କଲମ ଇଞ୍ଚ ସ୍ଥାନ ପାଇଁ ଗଦ୍ୟ ଲେଖାଟିଏ ପ୍ରୟୋଜନ ପଡ଼ିଲା। ତାଙ୍କ ସହକାରୀ ଆସି କହିଲେ, ଏତେ ଛୋଟ ଗଦ୍ୟ ଲେଖାଟିଏ ବା କାହିଁ, ବରଂ କବିତାଟିଏ ଦେଇଦେଉଛି। ସୁରେନ୍ଦ୍ର ମହାନ୍ତି ତାଙ୍କୁ ଉତ୍ତର ଦେଇଥିଲେ, ମୋର ନିଷ୍ପତ୍ତି ଅପରିବର୍ତ୍ତନୀୟ। କବିତାଟିଏ ଶୂନ୍ୟସ୍ଥାନ ପୂରଣ କରିବା ପରି ସେଠାରେ ଛପାଇଦେଲେ କବିତାର ଅମର୍ଯ୍ୟାଦା ହେବ। ସହକାରୀ କହିଥିଲେ, ତାହେଲେ ଆପଣ ସେଇ ସ୍ଥାନ ପାଇଁ ଲେଖାଟିଏ ଦିଅନ୍ତୁ। ଅଗତ୍ୟା ସୁରେନ୍ଦ୍ର ମହାନ୍ତିଙ୍କୁ ବହୁ ଶ୍ରମ ସ୍ୱୀକାର କରି ସେତିକି ଶୂନ୍ୟସ୍ଥାନ ପୂର୍ଣ୍ଣ କରିବା ପାଇଁ ସେହିଠାରେ ଲେଖାଟିଏ ଲେଖିବାକୁ ପଡ଼ିଲା। ସେଥିପାଇଁ ସେହିଦିନୁ ଏହାର ନାମ ଶେଷସ୍ତମ୍ଭ ରହିଆସିଛି ଓ ଏହା ସାହିତ୍ୟ ପୃଷ୍ଠାର ଶେଷ ସ୍ତମ୍ଭ ତଳେ ପ୍ରକାଶ ପାଇଆସୁଛି। ମହାନ୍ତି ଅଙ୍କଲ ଶେଷ ସ୍ତମ୍ଭର 1 ଡିସେମ୍ବର 1990ରେ ଲେଖା ଏକ କଥାଟିଏ। ଆସନ୍ତୁ ଶୁଣିବା ମହାନ୍ତି ଅଙ୍କଲ। ପାର୍ଲିଆମେଣ୍ଟ ସେସନ ବନ୍ଦ, କିନ୍ତୁ ଗୋଟାଏ କମିଟି ଚାଲିଥିବାରୁ ସେହି ଉପଲକ୍ଷରେ ମୁଁ ଆସିଥିଲି ଦିଲ୍ଲୀ। କମିଟି ଆରମ୍ଭ ହୁଏ ସକାଳ 10ଟାରୁ, ଉଠିଯାଏ ଲଞ୍ଚ ବେଳକୁ। ତେଣୁ ଲଞ୍ଚ ପରେ ବଙ୍ଗଳାରେ ଏକୁଟିଆ ପଡ଼ି ଦିବାନିଦ୍ରା ପାଇଁ ଚେଷ୍ଟା କରିବା ଅଥବା କୌଣସି ମ୍ୟାଗାଜିନ୍ ବା ବହିର ପୃଷ୍ଠା ଓଲଟାଇବା ଛଡ଼ା ଅନ୍ୟ କାର୍ଯ୍ୟ ନଥାଏ। ଦିଲ୍ଲୀରେ ମୌସମଟା ଜୁଲାଇ ମାସରେ ଭାରି ଉତ୍ପୀଡ଼କ। ବାହାରେ ସୂର୍ଯ୍ୟର ଉତ୍ତାପ ନାହିଁ, କିନ୍ତୁ ଭିତରେ ଅସହ୍ୟ ଗୁଳୁଗୁଳି। ଆକାଶରୁ ମୁନିଆ ମୁନିଆ ଛୁଞ୍ଚି ସବୁ ଝରି ଦେହରେ ଟପ୍ ଟପ୍ ଯେପରି ଗଳି ଯାଉଛି। ପାର୍ଲିଆମେଣ୍ଟର ବାତାନୁକୂଳିତ ସ୍ନିଗ୍ଧ ପରିବେଶ ଭିତରୁ ଆସି ଜୁଲାଇ ମାସର ଏଇ ଗୁଳୁଗୁଳି ଆଉ ଆର୍ଦ୍ର ଉତ୍ତାପ ଭାରି କ୍ଳାନ୍ତିକର ଲାଗୁଛି।
ପଙ୍ଖା ପବନରେ ସୁଦ୍ଧା ସ୍ୱସ୍ତି ନାହିଁ। ବିଛଣାରେ ମୁଣ୍ଡ ପାଖକୁ ରହିଥିବା ଟେଲିଫୋନଟା ହଠାତ୍ ଚିତ୍କାର କରି ଉଠିଲା। ଭୃତ୍ୟ ସାଧାରଣତଃ ଟେଲିଫୋନ କଲ୍ ଆସିଲେ ଧରିଥାଏ। ମାତ୍ର ଲଞ୍ଚ ପରେ ସେ ଟେଲିଫୋନଟା ମୋ ବିଛଣା ପାଖରେ ରଖିଦେଇ ଆଡ୍ଡା ମାରିବା ପାଇଁ ଚାଲିଯାଏ। ଅଗତ୍ୟା ମୁଁ ପ୍ରବଳ ବିରକ୍ତିରେ ଟେଲିଫୋନଟା ଉଠେଇ ଧରିଲି। ଏହିପରି ସମୟମାନଙ୍କରେ ମୋର ମନ ହୋଇଥାଏ, ଟେଲିଫୋନ ସଭ୍ୟତାର ଆଶୀର୍ବାଦ ନୁହଁ, ଏହା ବରଂ ଏକ ଅଭିଶାପ, ଗୋଟେ ନୁଇସେନ୍ସ। ଟେଲିଫୋନ ରିସିଭରଟା ଉଠାଇ ଧରି ମୁଁ ଅପ୍ରସନ୍ନ କଣ୍ଠରେ କହିଲି, ମହାନ୍ତି ସ୍ପିକିଂ। ଆଶ୍ଚର୍ଯ୍ୟ! ଆର ପାଖରୁ ଗୋଟିଏ ଶିଶୁର କଣ୍ଠ ଭାସି ଉଠିଲା, ଗୁଡ୍ ଆଫ୍ଟରନୁନ୍ ମହାନ୍ତି ଅଙ୍କଲ। ବିସ୍ମିତ ହେଲି। ମୁଁ ଏଠାରେ ହଠାତ୍ କାହାର ଅଙ୍କଲ ହୋଇଗଲି? କିଏ ଏହି ବାଳକ? କଣ୍ଠସ୍ୱର ନରମ ହୋଇଗଲା। ସେ ପାଖରୁ ପିଲାଟି ଇଂରାଜୀରେ କହି ଚାଲିଲା, ତୁମେ ଭାରି ଭଲ ମଣିଷ ମହାନ୍ତି ଅଙ୍କଲ। ଟେଲିଫୋନରେ ଯେଉଁ ନମ୍ବର ଲଗାଉଛି ସେ ମୋତେ ଗାଳି ଦେଉଛି। ତୁମେ କିନ୍ତୁ ଗାଳି ଦେଲ ନାହିଁ। I love you uncle. ମୋତେ ଲାଗିଲା ଇଏ ଯେପରି ଏକ ଉଦ୍ଭଟ ନାଟକର ସଂଳାପ। କିଏ ମୋର ତାରିଫ କରି ମୋ ସହିତ ଏପରି ଆତ୍ମୀୟ ଭାବରେ କଥାବାର୍ତ୍ତା କରୁଛି। ତାକୁ ମୁଁ ଚିହ୍ନେ ନାହିଁ କିମ୍ବା ଜାଣେ ନାହିଁ, ଅଥଚ ସେ ମୋତେ ଡାକୁଛି ମହାନ୍ତି ଅଙ୍କଲ। ତାର ନାମ ସେ ମୋତେ କହିଲା ରାହୁଲ ଚାୱଲା। ମଡର୍ଣ୍ଣ ପବ୍ଲିକ ସ୍କୁଲରେ ଥାର୍ଡ ଷ୍ଟାଣ୍ଡାର୍ଡରେ ପଢ଼େ। ମୁଁ ପଚାରିଲି, ତୁମର ଡ୍ୟାଡି ମାମି କାହାନ୍ତି? ସେ କହିଲା, ସେମାନେ ଯାଇଛନ୍ତି ସେମାନଙ୍କ ଦପ୍ତରକୁ, ଫେରିବେ 4ଟା ପରେ। ରାହୁଲର ସ୍କୁଲ ଛୁଟି ହୋଇଯାଏ 1:45ରେ। ସେ ଘରକୁ ଫେରିବା ପରେ ସର୍ଭାଣ୍ଟ ତାକୁ ଖାଇବାକୁ ଦେଇସାରି ବାହାରେ ତାଲା ପକେଇ ଚାଲିଯାଏ ବୁଲିବା ପାଇଁ। ଡ୍ୟାଡି ମମି ଫେରିବା ପୂର୍ବରୁ ସିଏ ଫେରିଆସି ତାଲା ଫିଟାଏ। ରାହୁଲ ତେଣୁ ମୋରି ପରି ନିର୍ଜନତା ଆଉ ଶୂନ୍ୟତାର ବନ୍ଦୀ। ତା ପ୍ରତି ସହାନୁଭୂତି ଆସିଲା। ପଚାରିଲି, ତୁମେ ମୋ ଟେଲିଫୋନ ନମ୍ବର ଜାଣିଲ କିପରି? ସେ ହସି ହସି ଉତ୍ତର ଦେଲା, ଏମିତି ଟେଲିଫୋନ ଡାଏଲ ଘୁରାଉ ଘୁରାଉ କେତେ ନମ୍ବର ମିଳିଯାଏ। ସମସ୍ତେ ଗାଳି ଦିଅନ୍ତି। ତୁମେ କିନ୍ତୁ ଭାରି ଭଲ ମହାନ୍ତି ଅଙ୍କଲ। ମୋର ଠିକଣା କଣ ବୋଲି ସେ ପଚାରିଲା। ମୁଁ କହିଲି, ମୁଁ ରହେ 13 ବି ଫିରୋଜ ଶାହା ରୋଡରେ। ତା ଠିକଣା କଣ ବୋଲି ପଚାରିବାରୁ ସେ କହିଲା, ସେ ରହେ ରାମକୃଷ୍ଣପୁରମରେ ଗୋଟାଏ ଫ୍ଲାଟରେ। ମୁଁ କହିଲି, ଅନେକ ଦୂର ବାଟ, ତମେ ଏଠାକୁ ଆସିପାରିବ ନାହିଁ। ଟେଲିଫୋନରେ ଏମିତି କଥାବାର୍ତ୍ତା କଲେ ଚଳିବ। ହଠାତ୍ ଗୋଟିଏ ଟ୍ରଙ୍କକଲ୍ ଆସିବାରୁ ଲାଇନଟା କଟିଗଲା। ରାହୁଲର ଟେଲିଫୋନ ନମ୍ବର ଟିପି ରଖିବା ପାଇଁ ଇଚ୍ଛା ଥିଲେ ହେଁ ସେଥିପାଇଁ ଆଉ ସୁବିଧା ନଥିଲା। ରାହୁଲ ବୋଧହୁଏ ମୋର ଟେଲିଫୋନ ନମ୍ବର ଟିପି ରଖିବା ପାଇଁ ଚେଷ୍ଟା କରିନଥିଲା। ସେଥିପାଇଁ ପ୍ରତିଦିନ ମୁଁ ଲଞ୍ଚ ପରେ ତାଠାରୁ ଟେଲିଫୋନ ପାଇବା ପାଇଁ ଅପେକ୍ଷା କରୁଥିଲେ ହେଁ କେବେ ତାଠାରୁ ଟେଲିଫୋନ ପାଇନାହିଁ। ଆମେ ଦୁହେଁ ଦୁହିଁଙ୍କ ପାଇଁ ହଜିଗଲୁ ସିମେଣ୍ଟ କଂକ୍ରିଟର ଏହି ମହାରଣ୍ୟର ନିସଙ୍ଗତା ଆଉ ଶୂନ୍ୟତା ଭିତରେ। ଦିନେ ହଠାତ୍ ଇଚ୍ଛା ହେଲା ରାହୁଲର ଫର୍ମୁଲା ଅନୁସାରେ ଏଣୁ ତେଣୁ ଗୁଡ଼ାଏ ନମ୍ବର ଡାଏଲ କରି କାହା ସହିତ ଆକସ୍ମିକ ଯୋଗାଯୋଗ ପାଇଁ। ଦୁଇ ତିନି ଥର ଚେଷ୍ଟା କରିବା ପରେ ହଠାତ୍ ଗୋଟାଏ ନମ୍ବର ମିଳିଗଲା। ସେ ପାଖରୁ କେହି ଜଣେ ଗର୍ଜନ କରି ଇଂରାଜୀରେ ପଚାରୁଥିଲା, "Who the hell speaking?" ମୁଁ ବୋଧେ ତାର ଦିବାନିଦ୍ରାରେ ଅକାରଣରେ ବ୍ୟାଘାତ ସୃଷ୍ଟି କଲି। କୌଣସି ଉତ୍ତର ନ ଦେଇ ମୁଁ ନୀରବ ରହିଲି। ସେ ପାଖରୁ ସେ ଲୋକଟା କିନ୍ତୁ ବଛା ବଛା ଇଂରାଜୀରେ ମୋତେ ଗାଳି ଦେଉଥିଲା, ସ୍କାଉଣ୍ଡ୍ରେଲ, ସ୍ୱାଇନ୍, ଇଡିଏଟ୍ ଇତ୍ୟାଦି। ତାପରେ ଟେଲିଫୋନଟା କ୍ରେଡେଲ ଉପରେ ଯେପରି ଜୋରରେ ସେ କଚିଦେଲା। ସେଥିରେ ମୋ କାନର ଅତଡ଼ା ପ୍ରାୟ ଖସି ପଡ଼ିଲା। ମହାନ୍ତି ଅଙ୍କଲ ସମ୍ବୋଧନଟା ତାପରଠାରୁ ମୁଁ ଆଉ କେବେ ଶୁଣିନାହିଁ ଟେଲିଫୋନରେ। ଏଇ ଥିଲା ସୁରେନ୍ଦ୍ର ମହାନ୍ତିଙ୍କ ଶେଷ ସ୍ତମ୍ଭର ମହାନ୍ତି ଅଙ୍କଲ। ଆଶା ଓ ବିଶ୍ୱାସ ଶ୍ରୋତାମାନଙ୍କୁ ଆମର ଏହି ପ୍ରୟାସ ଭଲ ଲାଗିବ। ଆପଣ କଥାକାର ଅଡ଼ିଓ ବୁକ୍ସର ଅନ୍ୟ ସବୁ କଥା ୟୁଟ୍ୟୁବ ମାଧ୍ୟମରେ ଶୁଣିପାରନ୍ତି। ଆଜି ପାଇଁ ଏତିକି। ପୁଣି ଥରେ ପରବର୍ତ୍ତୀ କଥା ନେଇ ଆସିବୁ। ନମସ୍କାର।